ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଜଗନ୍ନାଥ ମୋର କୋଟି ପ୍ରଣାମ ଦଣ୍ଡବତ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଷଷ୍ଠ ଅଧ୍ୟାୟ। ଶ୍ରୀ ସୂତୋବାଚ। ଶୌନକ ଆଦି ମୁନି ମଧ୍ୟେ ସୁତ କହନ୍ତି ଯେ ଆନନ୍ଦେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁଣ ସକଳ ମୁନି ଜଣ ସେବା ନାରଦ ବଚନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏମନ୍ତ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନାରଦ ଜନ୍ମ କର୍ମ ଯତେ କୃଷ୍ଣଙ୍କୁ ଭଜିଲେ ଯେମନ୍ତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ସର୍ବ କଥା ଜାଣିବାରେ ପୁଣି ପୂଜିଲେ ଆଉ ଥରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବ୍ୟାସ ଉବାଚ। ଗଲେ ସନ୍ନ୍ୟାସୀ ଯେଉଁ ଦିନ ତୁମ୍ଭକୁ କରି ମନ୍ତ୍ରଦାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସନ୍ତୋଷ ଦେଇ କୃଷ୍ଣ ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତଦନ୍ତରେ କଲେ କିସ ତୁମ୍ଭେ ଯେ ଅଳପ ବୟସ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜନ୍ମ ସଜନା ପ୍ରଜାପତି ବାଳକାଳରୁ ଯେ ଭକତି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। କରି ଭଜନ୍ତି ପ୍ରାଣୀ ସର୍ବେ ତୁମ୍ଭେ ବଞ୍ଚିଲ କେଉଁ ଭାବେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କାଳ ପ୍ରବେଶ ମୁନି ବର କେନେ ଛାଡ଼ିଲ କଳେବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୂର୍ବ କଳ୍ପର ଯେ ବିଚାର କି ରୂପ ହେଲେ ଜ୍ୟୋତିସ୍ମର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁମ୍ଭେର ଦେଉ ଜ୍ଞାନ ଅନ୍ତେ କାଳ ନ ରହିଲେ କେମନ୍ତେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହେମନ୍ତ ବ୍ୟାସ ମୁଖ ଚାଣି ବ୍ରହ୍ମାନନ୍ଦନ ବାକ୍ୟ ମଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନାରଦ ଉବାଚ। ଶୁଣ ହେ ମୁନି ସୁଧ ଚେତା ଯେ ଜନ୍ମ କର୍ମର ବରାତା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମତେ ପରମ ଜ୍ଞାନ ଦେଇ ବିପ୍ର ଯେ ଗଲେ ପଥାବାହି, ଗୋବିନ୍ଦ ମୁଁ ପୁଣି ପ୍ରଥମ ବୟସ ମୁନି ଜନକ ଉପଦେଶ। ଦିନ ବଞ୍ଚଇ ମାତା କୋଳେ ମନେ ମୋ ଥାଉ ତାଙ୍କ ମେଳେ। ମୋର ଜନନୀ ବିପ୍ର ଘରେ ସେବକୀ ପ୍ରଣ ଦିନ ହରେ। ଏକଇ ପୁତ୍ର ତାର ମୁହିଁ ଯେ ସେ ମାତା ଦଣ୍ଡ ନ ଛାଡ଼ଇ। ସେନେ ପୋଷଇ ନୀତି ନୀତି ମୋତଉ ନାହିଁ ଅନ୍ୟ ଗତି। ସେବା ବିପ୍ର ଘରେ ମତେ ନ ଚାହିଁ ଆତ୍ମାର ଆୟତେ। ମୋର ନିମତି ଭିକ୍ଷା ନ ବହୁତ କଳ୍ପ ତାର ମନ। ଅନ୍ନ ବା ସେ ପାଇବ କାହିଁ ବ୍ରାହ୍ମଣ ଘରେ ସେ ମିଳଇ। ମୋର ଭୁଞ୍ଜିଲା ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ୟାତ କାଷ୍ଠ ପିତୁଳ ଯେନେ ହସ୍ତ। ମୁଁ ଯେ ବ୍ରାହ୍ମଣ ଘରେ ଥାଇ ଦିଗ ଦେଶ କାଳ ନ ଜାଣଇ। ବାଳକ ପଞ୍ଚମ ବରଷ ବଞ୍ଚଇ ଜନନୀର ପାଶ। ମୋର ଜନନୀ ଏକ ଦିନ ବ୍ରାହ୍ମଣ ଘରେ ଗୋଦହନ। ଯାଆନ୍ତ ପଥେ ଗୋରୁ ଆସି ସର୍ପ ମିଳିଲା ଆଗେ ଆସି। ବିଧାତା ବଳେ ସେ ଦଂଶିଲା ତକ୍ଷଣ ଜନନୀ ମୋ ମଲା। ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚତୁର୍ଦିଗ ଚାହିଁ। ତାର ମରଣ ମୁଁ କଲ୍ୟାଣ ମଣିଲି କଲେ ଭଗବାନ। ବିପ୍ରଙ୍କ ତାହିଁ ମୋର ମନ ଭାଳି ହୁଅଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ଦୁଇ ଗ୍ରାମ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ସମେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଖେଟେ ଖର୍ବଟ ବାଟି ବନେ ଦୁର୍ଗମ ପର୍ବତ କାନନେ। ହସ୍ତି ସେବତୀ ବନ ଆଦି ଯେ ପୂର୍ଣ୍ଣଚନ୍ଦ୍ର ପୁଣ୍ୟ ନଦୀ। ପବିତ୍ର ଜଳାଶୟ ତୀର୍ଥ ଦେବ ସେବନ୍ତୀ ଯାହା ନିତ୍ୟମ। ଉତ୍ତମ ସରୋବର ବନେ ହଂସ ସରସ ସୁଖସ୍ତନେ। ପୁଣି ଗମିଲେ ଘୋର ଦେଶ ପୁରତି ନଳ କାଶ କୋଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଷମଲତା ଗୁଳସାର ଦିଶଇ ଘୋର ଅନ୍ଧକାର। ସର୍ପ ଭଲୁକି ସିଂହ ଚାହିଁ ବନେ ଗମଇ ଏକା ମୁହିଁ। ଏମନ୍ତ ବହୁ ଘୋର ପଥ ସମୀପାସ ଭୁବିକ୍ଷତ। ଏମନ୍ତ ଯାଇ ପାଦ ପାଦ ସମୀପ ନଦୀ ହତ। ଶୀତଳ ଜଳେ ସ୍ନାନ ପାନ କରନ୍ତି ଗଲା ମୋର ସମ। ସେ ନଦୀ ତୀର୍ଥ ପାଣ ଘୋଷି ଅଶ୍ୱତ୍ଥ ମାତୁର ମୂଳେ ବସି। ବିପ୍ରଜନକ ବଚନେ ଆତନାପ୍ତ ଅବଧାନେ କୃଷ୍ଣ ପଦ୍ମ ପଦ ଯୋଗେ ଧାନ ମୁଁ କରଇ ଦୃଢ଼ ଭାବେ। ଉକଣ୍ଠ ଗଦ ଗଦ ବଚନ ଶ୍ରୁଦଳ ନେତ୍ରପୂର୍ଣ୍ଣ। ଅତ୍ୟନ୍ତ ପ୍ରେମ ଭର ଦିହ ଉଦଗମ ହେଲା ତନୁରୁହ। ଆନନ୍ଦ ସାଗରେ ବୁଡ଼ିଲେ ଉଭୟ ଲୋକ ନ ଜାଣିଲେ। ଦକ୍ଷିଣେ ପରମ ଆନନ୍ଦେ ହରି ବିଜୟୀ ପରମ ହୋଦେ। ହୃଦୟ କି ଦାବ ପଟାନ୍ତନ ମନ ବଚନ ଗୋଚର। ଦେଖି ଉଠିଲେ ତତ୍କ୍ଷଣ ବିକଳ ଚିତ୍ତ କରସଣ।
ପୁଣି ରହିଲେ ଦୃଢ଼ ଚିତ୍ତ ସେ ରୂପ ଦେଖିବା ନିମନ୍ତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ହରି ହରିଲେ ମୋ ମନ ଘୋର ଅନ୍ଧକାରେ ଦିବ୍ୟ ଗାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବାହୁଡ଼ିଲି ଚାହିଁଲି ଭିତରେ, ଦିଶେ ଆକାଶେ ଅଭ୍ୟନ୍ତରେ। ଭିତର ବାହାରେ ନ ପାଇ ଆକୁଳ କମ୍ପଇ ମୋ ଦେହି। ଗୋବିନ୍ଦ। ଏମନ୍ତ ତରିଖ ବାଣୀ କର୍ଣ୍ଣ ଯୁଗଳେ ମୁହିଁ ଶୁଣି ମୋ ବଚନ ଗୋଚର ସ୍ୱଭାବ ଗଭୀର ସୁସ୍ୱର। ପ୍ରସନ୍ନ ହେଲା ମୋର ମନ ଶୁଣିଲେ ଆକାଶ ବଚନ। ଏ ଜନ୍ମ ତୁ ଦେଖିବୁ କାହିଁ, ମୋହର ଆଦି ଅନ୍ତ ନାହିଁ। ସେ ଯୋଗୀ ଜନକର ଜିତ କର୍ମ ବାସନ ଜଡ଼ିତ। ଯାବତ ଶୁଭ କର୍ମ ଜିତ ଆକୃଷ୍ଟ ମତି ଭେଟ ସେ ପାଇବ କେମନ୍ତ, କର୍ମ ତା ପରି ନାନା ମତ। ମୋର ସେବକ ସେବା କାଳେ ତୁ ଯେ ବଞ୍ଚିଲୁ ସାଧୁ ମେଳେ। ତେଣୁ ଦେଖିଲୁ ମତେ ବଳ ପ୍ରକାଶ ଉଦୟ କମଳ। ମୁଁ ତୋର ଜିତ ନିତ୍ୟ ଥାଇ ତୋ ଦେହ ମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ତରିବୁ ଭାବ ବହି। ଦୃଢ଼ ଭକତି ମୋର ପାଦ ନିତ୍ୟ ପ୍ରକାଶ ପ୍ରମାଦ। ଏନ୍ତେ ପଶିବୁ ମୋ ଭୁବନ ଏ ଦେହ ଛାଡ଼ି। ମୋର ଧ୍ୟାନ ମୋର ବିଷୟ ତୋର ଗତି କେବେ ନ ଭଜୁ ଦୁର୍ଗତି। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗଇ ତତେ। ମୋ ଅନୁଗ୍ରହ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ। ସ୍ୱଭାବ ବାଣୀ ଅନ୍ତରିକ କେତା ଦେଖିବ ପ୍ରତ୍ୟେକ। ସ୍ୱଭାବ ରୂପ ନାହିଁ ଜାନ ମହାମହିମ ନିର୍ବିକାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ବାକ୍ୟ ଶୁଣ ଚିତ୍ତ ସ୍ଥିର ପ୍ରଣାମ କଲି ତା ପୟରେ ଗୋବିନ୍ଦ। ଭାବ ହୋଇଲା କୃତାକୃତ ଶୁଣଏ ସତ୍ୟବତୀ ସୁତ ଗୋବିନ୍ଦ। ସେ ବିନୁ ନ ଜାଣଇ ଅନ୍ୟ ମୋ ସର୍ବଗତି ଭଗବାନ। ହେଲା ଯ ସର୍ବ ପରିହରି ଉଞ୍ଚ ଗୋବିନ୍ଦ ନାମ ଧରି। ଅନ୍ତ ଗୁଣ ତାର ଯେତେ ଚିତ୍ତ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ଏମତ ଭ୍ରମି ଅନୁଦନ ନିର୍ମଳ ହୋଇଲା ମୋ ମନ। ମରଣ ସମୟ ନିୟତ କାଳ ହୋଇଲା ଉପରଗତ। ସଞ୍ଜୟ ସ୍ଥିର ମୋର ମନ ବିଜୁଳି ଯେନ ନୀଳଘନ। ଦିବ୍ୟ ଶରୀର ମୁହିଁ ଦେଖ ତକ୍ଷଣ ଶରୀର ଉପେକ୍ଷି। ଆନନ୍ଦ କୃଷ୍ଣ ଅନୁଗ୍ରହ ଶୂନ୍ୟ ଗମିଲା ଦିବ୍ୟ ଦେହ। କଳ୍ପାନ୍ତେ ନିଦ ପ୍ରଳୟରେ ସୃଷ୍ଟି ଦକ୍ଷିଣ ଉଦରେ। କ୍ଷୀର ଜଳଧି ମଧ୍ୟସ୍ଥି ଅନ୍ତଃଶୟନ ଅନନ୍ତେ। ପଶିଲେ ତାର ଅଭ୍ୟନ୍ତରେ ନୀଳବ ନିର୍ମଳ ଶରୀରେ। ତହୁଁ ସହ ଯୁଗ ଗଲା ଶୟନ ଅନ୍ତ ଉଠିଲା। ତକ୍ଷଣ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତପୁତ୍ର ବ୍ରହ୍ମା ମୁନିରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ ସୁମତୁ ବିଗ୍ରତ କୋଳେ। ନିଶ୍ଚୟ ଚିତ୍ତ ଦୃଢ଼ ବ୍ରତେ ତିନି ଲୋକ ଭ୍ରମ ନିତ୍ୟ। କୃଷ୍ଣ ଭାବେ ବ୍ରହ୍ମ ନୀତି ମୋହର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ବଳେ ମୁହିଁ ଗମଇ ଅନ୍ତରଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରଗେ ବିଭୂଷଣ ସାମୁର ନାଦ ତିନି ଗୁଣ। ଶୁଭେ ମୂର୍ଚ୍ଛିତ ନାଦ ବାଣୀ ଆନନ୍ଦ କୃଷ୍ଣ ନାମ ଗୁଣି। ନିରତ ଭ୍ରମଇ ଜଗତ ଶୁଣ କହିବା ଆଉ ଯତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିର ଭୟ ଚରଣ ଅଶେଷ ତୀର୍ଥର କାରଣ। ସେ ପଦ କଲି ସୁମରଣ ଶୀଘ୍ର ମୋଚିତ ନାରାୟଣ। ଭବସାଗର ଯେତେ ନର ଆରତିତ ଅଭ୍ୟନ୍ତର ବିଷର ସଜ ସୁଜନ୍ତିତ କେବେ ନୁହେଁ ସୁଦଚିତ। ଅଛନ୍ତି ଭବ ସିନ୍ଧୁ ଗର୍ଭ ସେ ନର କେମନ୍ତ ତରିବ। କୃଷ୍ଣ ଗୁଣ ଗାତ ଘୋଷି ଆନନ୍ଦ ଭବ ଜୀବ ସରି। ହେଡ଼ ତଣତି ଗୁଣ ଗାଇ ଅନ୍ୟତା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ଏମନ୍ତ ଏମାନ ପାଇବ ଯେ କାହିଁ ଯେବେ ଗୋବିନ୍ଦ ଭବ ନାହିଁ। ଶୁଣାଇ ସତ୍ୟବତୀ ସୁତ ଯେ ପୂର୍ବ ମୋହର ଚରିତ। ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମର ଗ୍ରହତେ। କହି ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମାଂଶ ସାହିତ୍ୟିକ ବୈଷୟିକ ପଥସନ୍ଦ ବ୍ୟାସ ନାରଦ ସମ୍ବାଦ ନାମ ଷଷ୍ଠ ଅଧ୍ୟାୟ। ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ରାଜନିବାସ ନିତ୍ୟ ପରମାତ୍ମନ ଜୟ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ।